ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ସ୍ଥିତ ନୂଆଗାଁ ଛକଠାରେ ଗତକାଲି ମଧ୍ୟରାତ୍ରିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋରୁ ବେପାରୀଙ୍କ ଉପରେ ଟ୍ରକ୍ ଚଢ଼ିଯିବା କାରଣରୁ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ମୃତକମାନେ ହେଲେ ବାଙ୍ଗରିପୋଷି ଥାନା ଅଞ୍ଚଳର ପଳାସବଣୀ ଗ୍ରାମର ଶୁକୁରା ମାହାଲି, ବାଙ୍ଗିରିପୋଷି ଥାନା ଅଞ୍ଚଳର କଦମଡିହି ଗ୍ରାମର ସାଲଖାନ ହାଁସଦ, ବାଙ୍ଗିରିପୋଷି ଥାନା ଅଞ୍ଚଳର ବେଢ଼ାକୁଦର ଗ୍ରାମର ସୁଶାନ୍ତ ମହାନ୍ତ ଓ ଗୁରୁତର ଜଣକ ହେଲେ ଝାରପୋଖରିଆ ଥାନା ଅଞ୍ଚଳର ସଲଫଡି ଗ୍ରାମର ଦୁର୍ଗାଚରଣ ନାୟକ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, 7 ଜଣ ଗୋରୁ ବେପାରୀ ଗତକାଲି ରାତ୍ରି ପ୍ରାୟ 12 ଘଟିକା ସମୟରେ 49 ନମ୍ବର ଜାତୀୟ ରାଜପଥ ଦେଇ ଅଙ୍ଗାରପଦା ହାଟରୁ ସାରକଣା ଅଞ୍ଚଳକୁ ଗୋରୁ ନେଇ ଫେରୁଥିବା ସମୟରେ ନୂଆଗାଁ ଛକରେ ରାତ୍ରିକାଳୀନ ଚେକିଂରେ ନିୟୋଜିତ ଥିବା ଦୁଇ ପୋଲିସ କର୍ମଚାରୀ ଉକ୍ତ ଗୋରୁ ବେପାରୀଙ୍କୁ ରାସ୍ତା କଡ଼ରେ ଅଟକାଇ ପଚରାଉଚୁରା କରୁଥିଲେ। ଠିକ୍ ଏହି ସମୟରେ ଗୁଜରାଟ କଲିକତା ଅଭିମୁଖେ ଖୁବ୍ ଦ୍ରୁତ ଗତିରେ ଯାଉଥିବା ଏକ କେମିକାଲ ପାଉଡର ବୋଝେଇ ଟ୍ରକର ଗୋରୁ ବେପାରୀଙ୍କ ପଟୁ ମାଡ଼ି ଆସିଥିଲା। ଏହା ଦେଖି ରାସ୍ତାରେ ଛିଡ଼ା ହୋଇଥିବା ବେପାରୀମାନେ ଭୟରେ ଏପଟ ସେପଟ ଦୌଡ଼ିବାକୁ ଲାଗିଥିଲେ। ମାତ୍ର ପ୍ରଥମେ ଟ୍ରକଟି ତିନି ଜଣଙ୍କୁ ଘୋଷାରି ନେବା ପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ ତଳେ ଆଉ ଜଣେ ଚାପି ହୋଇଯାଇଥିଲେ। ଫଳରେ ତିନି ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ସୌଭାଗ୍ୟବଶତଃ ଘଟଣାସ୍ଥଳରୁ ଅନ୍ୟ ତିନି ଜଣ ଗୋରୁ ବେପାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ବିଶୋଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଦୁର୍ଗା ନାୟକଙ୍କୁ ଉଦ୍ଧାର କରି ପ୍ରଥମେ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ମାତ୍ର ଦୁର୍ଗାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପିଆରଏମ୍କୁ ପଠାଯାଇଥିଲା। ବିଶୋଇ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ତିନି ଜଣ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ରାଇରଙ୍ଗପୁର ପଠାଇଥିଲେ। ଏହି ଘଟଣାକୁ ନେଇ ବିଶୋଇ ଥାନାରେ କେସ୍ ନମ୍ବର 60/22ରେ ଏକ ମାମଲା ରୁଜୁ କରାଯାଇଛି। ତେବେ ଘଟଣା ଘଟିଥିବା ବିହାର ରାଜ୍ୟର ଛେପ୍ରା ଥାନା ଅଧୀନ ବାରାଗୋପାଲ ଗ୍ରାମ ସ୍ଥିତ ଟ୍ରକର ଡ୍ରାଇଭର ୱାକିଲ ରାୟଙ୍କୁ ବିଶୋଇ ପୋଲିସ ଘଟଣାସ୍ଥଳରୁ ଗିରଫ କରି ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।